କାଞ୍ଜି ରେସିପିରେ ଏତେ ସାରା ଭଲ ପାଇବା ଦେଇଥିବାରୁ ମୁଁ ପୁଣି ଥରେ ଆଉ ଗୋଟେ କାଞ୍ଜିର ରେସିପି ନେଇ ଆସିଛି ଆପଣମାନଙ୍କ ପାଖକୁ, ଯେଉଁଟାକି ହେଲା ଦହି କାଞ୍ଜି। ଆଉ ଦହି କାଞ୍ଜିଟା ଖାଇବାକୁ ବହୁତ ବଢ଼ିଆ ଲାଗେ, ଆଉ ସ୍ପେଶାଲି ଶୀତ ଦିନେ ତ ଆର ମଜାଟା ଆହୁରି ବହୁତ ବଢ଼ିଯାଏ, କାହିଁକି ନା ସିଜନାଲ୍ ପରିବା ସହିତ ଥଣ୍ଡା ଥଣ୍ଡା ପାଗରେ ଉଷୁମ ଉଷୁମ କାଞ୍ଜି, ଓଫ୍, ପୁରା ହେଭେନଲି କମ୍ବିନେସନ୍। ସେଥିପାଇଁ ଆମେ ଭେଣ୍ଡି, ମୂଳା, କଖାରୁ, ବାଇଗଣ, ଟମାଟୋ, ଆପଣ ଚାହିଁଲେ ଆଠୁ ଅଧିକା ପରିବା ବି ନେଇପାରିବେ, କିନ୍ତୁ ଏତିକି ପରିବା ନିଶ୍ଚୟ ନେବେ ଆଉ ବହୁତ ଟେଷ୍ଟି ଲାଗିବ ଯଦି ମୂଳାକୁ ଟିକେ ଅଧିକା ଆମାଉଣ୍ଟରେ ନେବେ। ଏବେ କଡ଼େଇରେ ଅଳ୍ପ ଟିକେ ତେଲ ଦେଇକି ପ୍ରଥମେ ଭେଣ୍ଡିକୁ ଭାଜିକି ଆମେ କାଢ଼ିଦେବା।
ତାପରେ ଗୋଟେ ପାତ୍ରରେ କିଛି ପାଣି ନେଇନେବା। ସେଥିରେ ହଳଦୀ ଓ ଲୁଣ ଦେଇକି ପାଣିକି ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବା। ପାଣି ଫୁଟିଗଲା ପରେ ସେଥିରେ କାଟି ରଖିଥିବା ମୂଳା, କଖାରୁକୁ ଦେଇ ତାକୁ ଘୋଡ଼େଇକି ସିଝିବା ପାଇଁକି ଛାଡ଼ିଦେବା।
ଏବେ ଗୋଟେ କପ୍ ଦହି ନେବା, ସେଥିରେ 2 ଚାମଚ ଚାଉଳ ଗୁଣ୍ଡ ମିଶାଇ ତାକୁ ଭଲ କରି ଫେଣ୍ଟିଦେବା, ଯେମିତି ଚାଉଳ ଗୁଣ୍ଡ ଦହିରେ ଭଲ କରି ମିଶିଯିବ। ଏପଟେ କଖାରୁ ଓ ମୂଳା 70% ସିଝିଗଲା ପରେ ଆମେ ଭାଜି ରଖିଥିବା ଭେଣ୍ଡି ଆଉ ବାଇଗଣକୁ ଦେଇ ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇକି ଭେଣ୍ଡି ଓ ବାଇଗଣକୁ ଟିକେ ସିଝିବା ପାଇଁକି ଆମେ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ଯେଉଁ ଗୋଳା ହେଇଥିଲା ଦହି ଆଉ ଚାଉଳ ଗୁଣ୍ଡର ମିଶ୍ରଣଟା, ତା ଦେହରେ ଆମେ ଅଳ୍ପ ଟିକେ ପାଣି ମିଶାଇକି ତାକୁ ଗୋଟେ ପାଣିଆ ପାଣିଆ ଘୋଳ ତିଆରି କରିଦେବା। ଏଇଠି ଆମର ଭେଣ୍ଡି ବାଇଗଣ ସିଝିଗଲାଣି। ସେଥିରେ ଆମେ ଏବେ ଗୋଳେଇ ରଖିଥିବା ଚାଉଳ ଗୁଣ୍ଡ ସହିତ ଦହିଟାକୁ ଦେଇଦେବା ଆଉ ଗୋଟେ କପ୍ ପାଣି ଦେଇକି ତାକୁ କଣ୍ଟିନ୍ୟୁଅସଲି ଏବେ ଗୋଳେଇବା, କାହିଁକି ନା ଦହିଟା ଯଦି ଆପଣ ସାଙ୍ଗେ ସାଙ୍ଗେ ନ ଗୋଳେଇବେ, ସେଟା ଫାଟି ବି ଯିବ ଆଉ ଯେଉଁଟା ଭଲ ବି ଲାଗିବନି। ଏଠି ଗ୍ୟାସ୍ର ଫ୍ଲେମ୍କୁ ବି ସ୍ଲୋ କରିଦେବେ ଦହି ଦେବା ଆଗରୁ। ଦହି ଦେବା ଆଗରୁ ଯେମିତି ଗ୍ୟାସ୍ର ଫ୍ଲେମ୍ଟା ହାଇ ନଥିବ, ଆଉ ଦହି ଦେଇ ସାରିଲା ପରେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବେ। ଏଇ ଦୁଇଟା ଟିପ୍ସକୁ ମନେ ରଖିଲେ ଆପଣଙ୍କର କାଞ୍ଜି କେବେ ବି ଛେନା। ଏବେ ଦେଖନ୍ତୁ, ଦହି ଭଲ କି ଫୁଟିଗଲାଣି। ଏଥିରେ ମୁଁ 2ଟା ଟମାଟୋକୁ ବାଟିକି ତାର ପ୍ୟୁରେଟା ଦେଇଦେବି। ଏଇଟା ଏକ ତ ଆମର କାଞ୍ଜିକୁ ଗୋଟେ ବଢ଼ିଆ କଲର୍ ଦେବ ଆଉ ତାର ଟେଷ୍ଟକୁ ବି ଆହୁରି ବହୁତ ବଢ଼େଇ ଦେବ।
ଟମାଟୋର ପେଷ୍ଟଟା ସିଝିବା ପର୍ଯ୍ୟନ୍ତ ଆମେ କାଞ୍ଜିକୁ ଫୁଟେଇବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କାଞ୍ଜିଟା ଫୁଟିଗଲାଣି। ଏବେ କାଞ୍ଜିକୁ ଆମେ ଛୁଙ୍କ କରିନେବା। ତେଲରେ ଫୁଟଣ, ଜିରା, ଶୁଖିଲା ଲଙ୍କା ଆଉ ଭୃଷଙ୍ଗ ପତ୍ର ଦେଇକି ଗୋଟେ ବଢ଼ିଆ ଛୁଙ୍କ କରିଦେବେ। ଆପଣ ଚାହିଁଲେ ଏଥିରେ ହେଙ୍ଗୁ ପକାଇ ପାରିବେ, ରସୁଣ ଛେଚା ବି ପକାଇ ପାରିବେ। ଯେହେତୁ ମୁଁ ଏଇଟା ସାଧା ଦିନରେ ବନେଇଥିଲି, ସେଥିପାଇଁ ଏଥିରେ ରସୁଣ କି ପିଆଜର କିଛି ବି ଛୁଙ୍କ ଦେଇନି। କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ରର ବଢ଼ିଆ ସେ ଛୁଙ୍କ ଦେବେ, ପିଆଜ ରସୁଣର ଦରକାର ବି ପଡ଼ିବନି। ଛୁଙ୍କଟା ଭଲ କରି ଫୁଟିଗଲା ପରେ ଆମେ ଏଥିରେ କାଞ୍ଜିଟାକୁ ଢାଳିଦେବା ଆଉ ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ଦେବା। ଯେମିତି ମୁଁ ସବୁବେଳେ କହିଛି, ଏମିତି କଲେ ଛୁଙ୍କଟା ଆମର ସେଇ କାଞ୍ଜି ହେଉ ନହେଲେ ତରକାରୀ ହେଉ, ଡାଲି ହେଉ, ତାକୁ ଗୋଟେ ବଢ଼ିଆ ଫ୍ଲେଭର୍ ଦେବ। କେତେ ସୁନ୍ଦର ଦେଖାଯାଉଛି ନା ଆମ କାଞ୍ଜିଟା? କାହାକୁ କାହାକୁ ଦେଖିକି ପାଟିରୁ ପାଣି ଆସିଗଲାଣି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋର ତ ଭଏସ୍ ଓଭର୍ କଲାବେଳକୁ ବି ଇଚ୍ଛା ହେଉଛି କି ସତରେ ଏମିତି କିଏ ଗରମ ଗରମ କରିକି ଦିଅନ୍ତା, ଏଇ ଥଣ୍ଡା ଥଣ୍ଡା ପାଗରେ ଏଇଥିରୁ ଗୋଟେ ଗିନା ପିଇଦେବ, ମନ ଆତ୍ମା ପୁରା ଶାନ୍ତି ହେଇଯିବ। କ'ଣ ଠିକ୍ କହିଲି ନା? ସତରେ ବହୁତ ଟେଷ୍ଟି ହେଇଥିଲା। ଏ ପ୍ରୋସେସ୍ରେ ଥରେ ନିଶ୍ଚୟ ଦହି କାଞ୍ଜି କରନ୍ତୁ ଆଉ କେଉଁମାନେ ବି କରିଛନ୍ତି ମୋତେ ଜଣେଇବେ। ଆପଣମାନଙ୍କର ବି ପ୍ରୋସେସ୍ ମୋ ସାଙ୍ଗେ ସେୟାର କରିବେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓସ୍ ଭଲ ଲାଗୁଛି, ହେଲ୍ପଫୁଲ୍ ହେଉଛି, ନିଜର ଫ୍ୟାମିଲି ସହିତ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, because sharing is caring. ଆଉ ମୋ ଚ୍ୟାନେଲକୁ, ମୋ ପେଜ୍କୁ ଫଲୋ କରିବା ପାଇଁ ଜମା ବି ଭୁଲିବେନି। Thank you. Jay Jagannath.